ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ ମିର୍ଚି ମସଲା। ତ ରେସିପିଟି ଯଦି ଆପଣଙ୍କୁ ମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି। 500 ଗ୍ରାମର ଚିକେନ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ମ୍ୟାରିନେଟ୍ କରିନେବା। 1 ଚାମଚ ପାଖାପାଖି ହଳଦୀ ଆଡ଼୍ କରି ନେଉଛି। 1 ଚାମଚ ଲୁଣ, ଅଧା ଫାଳ ଲେମ୍ବୁକୁ ତା ଦେହରେ ଚିପୁଡ଼ି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଚିକେନ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ୟାକୁ ଆମେ ସାଇଡ଼୍ କରିନେବୁ। ଚିକେନ ମିର୍ଚି ମସଲା ପାଇଁ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ, 3ଟି ମିଡ଼ିୟମ୍ ସାଇଜ୍ର ପିଆଜ। ଏସବୁକୁ ମୁଁ ଏବେ କାଟି ନେବି। ଲଙ୍କାଙ୍କୁ ମୁଁ ଦୁଇ ଫାଳ ଲେଖା କରିନେବି। ଲଙ୍କା ଯଦି ଛୋଟ ଥାଏ, ତେବେ ତାକୁ ସେଇଭଳି ଗୋଟା ଛାଡ଼ିଦେବେ। ପିଆଜ ସବୁକୁ ବି ମୁଁ ଅଲମୋଷ୍ଟ କାଟି ନେଲିଣି। ଏବେ ତା ପାଖୁଡ଼ାରୁ ପିଆଜକୁ ଆମେ ଭଲ ଭାବରେ ଖୋଲି ନେବା, ଯାହାଦ୍ୱାରା କି ପିଆଜ ଆମର ଜଲ୍ଦି ହେଇଯିବ ଆଉ କ୍ରିସ୍ପି ଟାଇପ୍ର ମଧ୍ୟ ହେବ। ଏବେ ଦେଖନ୍ତୁ, ଗୋଟେ କଢ଼ାଇରେ 4 ଚାମଚ ସୋରିଷ ତେଲ ନେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ଲଙ୍କାକୁ ଫ୍ରାଏ କରିନେବି। ଲଙ୍କାକୁ ହାଲକା ଫ୍ରାଏ କରିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଲଙ୍କାକୁ ଏତିକି ପରିମାଣରେ ଫ୍ରାଏ କରିବେ। ଏବେ ଲଙ୍କାକୁ ଆମେ ବାହାର କରିନେବୁ। ଏବେ ସେଇ କଢ଼ାଇରେ ମୁଁ ଅଧା ଚାମଚ ପାଖାପାଖି ଗୋଟା ଜିରା ଆଡ଼୍ କରି ନେଉଛି। ଜିରାକୁ ମୁଁ ଭଲ ଭାବରେ ଫୁଟେଇ ନେଉଛି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଭାଜି ଆସିଲାଣି। ଏବେ ସେଥିରେ 1 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବି। ଅଧା ଚାମଚ ହଳଦୀ ପାଉଡ଼ର। ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ମସଲା ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବି। ଅଧା ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଚିକେନ ମସଲା। ଚିକେନ ମସଲା ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଅଧା ଚାମଚ ଗରମ ମସଲା, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ପାଖାପାଖି ଲୁଣ। ଲୁଣକୁ ମୁଁ ଚିକେନରେ ମ୍ୟାରିନେଟ୍ କଲାବେଳେ ପକାଇଛି, ତ ଦେଖିକି ପକାଇବେ। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ମସଲାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷେଇ ନେବି। ଆମର ଭଲ ଭାବରେ କଷି ଆସିଲାଣି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତା ଦେହରେ ଆଡ଼୍ କରିନେବି। ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ ଢଙ୍କଣ ଲଗାଇ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇ ଆସିଲାଣି। ମୁଁ ଢଙ୍କଣ ଖୋଲି ନେଉଛି। ଚିକେନ ଆମର ଭଲ ଭାବରେ ମସଲା ସହିତ ମିକ୍ସ ହେଇ ଆସିଲାଣି। ତାକୁ ଟିକେ ଏବେ ମୁଁ ମିକ୍ସ କରି ନେଉଛି। ଦେଖିପାରୁଥିବେ, ପୁରାପୁରି ମସଲା ସହିତ ଭଲ ଭାବରେ ଆଟାଚ୍ ହେଇ ଆସିଲାଣି। ଏବେ ଏଥିରେ ବାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରିକୁ ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି।
ଚିକେନ୍ ଆମର ଭଲ ଭାବରେ ମିକ୍ସ ହେଇ ଆସିଛି। ଏବେ ଏଥିରେ ମୁଁ ଢଙ୍କନ ଦେଇଦେବି ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇ ଆସିଲାଣି। ମୁଁ ଢଙ୍କନ ଖୋଲି ନେଉଛି। ଚିକେନ୍ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ତେଲ ବି ବାହାରି ପଡ଼ିଲାଣି। ତାକୁ ମଝିରେ ମଝିରେ ଏମିତି ମିକ୍ସ କରୁଥିବେ, ନହେଲେ ସେ ତଳେ ଲାଗିଯିବ। ଚିକେନ୍ ଆମର ଭଲ ଭାବରେ କଷି ଆସିଯାଇଛି। ଏବେ ମୁଁ ସେଥିରେ ଗୋଟେ କପ୍ ପାଖାପାଖି ଗରମ ପାଣି ଏଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଚିକେନକୁ 3ରୁ 4 ମିନିଟ୍ ଫୁଟେଇ ନେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର 4ରୁ 5 ମିନିଟ୍ ହେଇଆସିଛି। ଭାଜି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ତାକୁ ମଧ୍ୟ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ ଢଙ୍କନ ଦେଇ ଛାଡ଼ିଦେବି। ସେତେ ପର୍ଯ୍ୟନ୍ତ ଛାଡ଼ିବି ଯେତେ ପର୍ଯ୍ୟନ୍ତ ଚିକେନ୍ ଦେହରୁ ଭଲ ଭାବରେ ତେଲ ନ ବାହାରି ଆସିଛି। ଏବେ ଦେଖନ୍ତୁ, ମୁଁ ଢଙ୍କନ ଖୋଲି ନେଇଛି। ଆମର ଚିକେନ୍ ଦେହରୁ ଭଲ ଭାବରେ ତେଲ ବାହାରି ଆସିଛି, ପୁରାପୁରି ଟେଷ୍ଟି ଦେଖାଯାଉଛି, ଦେଖିପାରୁଥିବେ। ଏବେ ମୁଁ ଚିକେନ୍ ଉପରେ ହାଲକା ଗୋଲମରିଚ ପାଉଡ଼ର ଏଡ଼୍ କରି ନେଉଛି। କାଟି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣମାନେ ନିଶ୍ଚିତ ଲେଖା ଏଇ ଷ୍ଟାଇଲରେ ଚିକେନ ମିର୍ଚି ମସଲା ଟ୍ରାଏ କରନ୍ତୁ। ଆଶା କରୁଛି ବହୁତ ଭଲ ଲାଗିବ। ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରିବେ। ଏବେ ଏଥିରେ ଢଙ୍କନ ଲଗେଇ 3ରୁ 4 ମିନିଟ୍ ପାଖାପାଖି ଛାଡ଼ିଦେବୁ।